ଭାବିଛନ୍ତି କେମିତି ହେବ ଯଦି ଆପଣଙ୍କୁ ଅକ୍ଷୟ ପାତ୍ର ମିଳିଯାଏ? ଛାଡ଼ନ୍ତୁ, କଳିଯୁଗରେ ଅକ୍ଷୟ ପାତ୍ର ତ ମିଳିବା ସମ୍ଭବ ନୁହେଁ, କିନ୍ତୁ ଅକ୍ଷୟ ଓ ଅନନ୍ତ ଫଳଦାୟୀ ତିଥିର ଠିକଣା ମିଳିଯିବ ତ? ଆସନ୍ତୁ କଥା ହେବା ଅକ୍ଷୟ ଫଳଦାୟୀ ଅକ୍ଷୟ ତୃତୀୟାର, ଯାହା 15 ମେ 2021ରେ ଆସୁଅଛି। ବୈଶାଖ ଶୁକ୍ଳ ତୃତୀୟାର ମହିମା ମତ୍ସ୍ୟ, ସ୍କନ୍ଦ, ଭବିଷ୍ୟ, ନାରଦ ପୁରାଣ ଓ ମହାଭାରତ ଆଦି ଗ୍ରନ୍ଥରେ ଅଛି। ଏହି ଦିନ କରାଯାଇଥିବା ପୁଣ୍ୟକର୍ମ ଅକ୍ଷୟ ଫଳଦାୟୀ ହୁଏ, ଏଣୁ ଏହାକୁ ଅକ୍ଷୟ ତୃତୀୟା କୁହାଯାଏ। ଏହା ସର୍ବ ସୌଭାଗ୍ୟପ୍ରଦ ଅଟେ। ଏହା ଯୁଗାଦି ତିଥି ଅର୍ଥାତ୍ ସତ୍ୟ ଓ ତ୍ରେତୟା ଯୁଗର ପ୍ରାରମ୍ଭ ତିଥି ଅଟେ। ଶ୍ରୀ ବିଷ୍ଣୁଙ୍କର ନରନାରାୟଣ, ହୟଗ୍ରୀବ ଓ ପରଶୁରାମ ଅବତାର ଓ ମହାଭାରତ ଯୁଦ୍ଧର ଅନ୍ତ ଏହି ତିଥିରେ ହୋଇଥିଲା। ଏହି ଦିନ ବିନା କୌଣସି ଶୁଭ ମୁହୂର୍ତ୍ତ ଦେଖି କିଛି ବି ଶୁଭ କାମ ଆରମ୍ଭ କିମ୍ବା ଶେଷ କରାଯାଇପାରିବ। ଏହି ଦିନର ପ୍ରାତଃ ସ୍ନାନ, ପୂଜନ ଓ ହବନର ମଧ୍ୟ ଶ୍ରେଷ୍ଠ ମହତ୍ତ୍ୱ ବତାଯାଇଅଛି। ଏହି ଦିନ ଗଙ୍ଗା ସ୍ନାନ କଲେ ସାରା ତୀର୍ଥ କରିବାର ଫଳ ମିଳେ। ଗଙ୍ଗାଙ୍କର ସ୍ମରଣ ଏବଂ ଆବାହନ କରି ବ୍ରହ୍ମ ମୁହୂର୍ତ୍ତରେ ସମସ୍ତେ ସ୍ନାନ କରିପାରିବେ। ସ୍ନାନ ସମାପ୍ତ ପରେ ପ୍ରାର୍ଥନା କରନ୍ତୁ, ମାଧବେ ମେଷଗେ ଭାନୁ ମୁରାରୀ ମଧୁସୂଦନ ପ୍ରାତଃ ସ୍ନାନେନ ମେ ନାଥ ଫଳଦ ପାପହା ଭବ। ଏହାର ଅର୍ଥ, ହେ ମୁରାରୀ, ହେ ମଧୁସୂଦନ, ବୈଶାଖ ମାସରେ ମେଷରେ ଅବସ୍ଥିତ ସୂର୍ଯ୍ୟ, ହେ ନାଥ, ପ୍ରାତଃ ସ୍ନାନରେ ମୋତେ ଫଳ ଦେବାବାଲା ହୋଇଯାଆନ୍ତୁ ଏବଂ ପାପର ନାଶ କରନ୍ତୁ। ସପ୍ତଧାନ୍ୟ ଉବଟନ ଏବଂ ଗୋଝରଣ ମିଶ୍ରିତ ଜଳରେ ସ୍ନାନ ପୁଣ୍ୟଦାୟୀ ଅଟେ। ଏହି ଦିନ କରାଯାଇଥିବା ଜପ, ଉପବାସ ଏବଂ ଦାନର ମଧ୍ୟ ଶ୍ରେଷ୍ଠ ମହତ୍ତ୍ୱ ଅଛି। ସ୍ୱାଧ୍ୟାୟ ମଧ୍ୟ ଅକ୍ଷୟ ଫଳଦାୟୀ ହୋଇଥାଏ। ଥରେ ସ୍ୱଳ୍ପ ଭୋଜନ ନେଇ ମଧ୍ୟ ଉପବାସ କରିପାରିବେ। ଭବିଷ୍ୟ ପୁରାଣରେ ଆସେ ଯେ ଏହି ଦିନ ଦିଆଯାଇଥିବା ଦାନ ଅକ୍ଷୟ ହୋଇଯାଇଥାଏ। ଶାସ୍ତ୍ର ଅନୁସାରେ ଏହି ଦିନ ଯଅର ଅଟା ଓ ଛତୁଆର ଦାନ କରାଯାଏ। ଏହି ଛତୁଆ ଗରମ ଦିନ ପାଇଁ ସାକ୍ଷାତ ଅମୃତ ଅଟେ। ଏହା ଗରମକୁ ଶାନ୍ତ କରିବା ବାଲା ତଥା ସୁପାଚ୍ୟ ଓ ହାଲକା ଭୋଜନ ଅଟେ। ଶାସ୍ତ୍ରରେ ଏହାକୁ ଦେବର୍ଣ୍ଣ ବୋଲି ମଧ୍ୟ କୁହାଯାଇଅଛି। ଯଅକୁ ଫୁଟେଇ ଥଣ୍ଡା କରାଯାଇଥିବା ପାଣି ଲୁର ପ୍ରକୃତ ଔଷଧ ଅଟେ। ଏଥିପାଇଁ ଶାସ୍ତ୍ରକାରମାନେ ଏହି ଋତୁରେ ଯଅର ଦାନ ଓ ଖାଇବାର ବିଶେଷ ମହତ୍ତ୍ୱ କୁହନ୍ତି। ବୈଶାଖ ମାସରେ ଜଳଦାନ ହେତୁ ଜଳଛତ୍ର ଖୋଲିପାରିବେ। ଏହି ପୁଣ୍ୟ କାର୍ଯ୍ୟ ଅକ୍ଷୟ ତୃତୀୟାରୁ ହିଁ ଆରମ୍ଭ ହୁଏ। ଏହି ପର୍ବ ତ୍ୟାଗ ଓ ପରୋପକାରର ଶିକ୍ଷା ଦିଏ। ଏହି ତିଥିର ଭରପୁର ଲାଭ ଉଠାଇବା। ତ ଆସନ୍ତୁ ଏବେ ଶୁଣିବା ଅକ୍ଷୟ ତୃତୀୟାର ତାତ୍ତ୍ୱିକ ସନ୍ଦେଶ। ଅକ୍ଷୟ ମାନେ ଯାହାର କେବେ ବି ନାଶ ହୁଏନି। ଶରୀର ଏବଂ ସଂସାରର ସମସ୍ତ ବସ୍ତୁ ନାଶବାନ ଅଟେ। ଅବିନାଶୀ ତ କେବଳ ପରମାତ୍ମା ଅଟନ୍ତି। ଏହି ଦିନ ଆମକୁ ଆତ୍ମବିବେଚନର ପ୍ରେରଣା ଦିଏ। ଅକ୍ଷୟ ଆତ୍ମତୃପ୍ତି ଉପରେ ଦୃଷ୍ଟି ରଖିବାର ଦୃଷ୍ଟିକୋଣ ଦିଏ। ମହାପୁରୁଷ ଓ ଧର୍ମ ପ୍ରତି ଆମର ଶ୍ରଦ୍ଧା ଓ ପରମାତ୍ମା ପ୍ରାପ୍ତିର ଆମର ସଂକଳ୍ପ ଅତୁଟ ଓ ଅକ୍ଷୟ ହେଉ, ଏହା ହିଁ ଅକ୍ଷୟ ତୃତୀୟାର ସନ୍ଦେଶ ଅଟେ। ହରି ଓମ୍।